ଦକ୍ଷିଣ_ଓଡ଼ିଶାରେ_ବର୍ଷା_ବିତ୍ପାତ। ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ମୋହନା ବ୍ଲକ ପାପାଇଜୁ ନିକଟରେ ବର୍ଷାରେ ରାସ୍ତା ଧୋଇଯିବା ସହିତ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଫଳରେ ପାପାଇଜୁ, ଖଣ୍ଡବା, ରାଜକମା, ଗମ୍ଭାରୀ ଗାଁ, ମୋବିଲି, ବୋପାଗୁଡ଼ା, ସାପଲାଗୁଡ଼ା, ଗାଟୁଗୁଡ଼ା, ଗର୍ଡମା, ପାଟୁମା ଆଦି 10ରୁ ଅଧିକ ଗାଁ ସମେତ ରାୟଗଡ଼ା, ଚନ୍ଦ୍ରପୁରକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ମଳାସପଦର ପଞ୍ଚାୟତ ବାଲିଆଗୁଡ଼ା ଗାଁ ନିକଟରେ ଥିବା କଲଭର୍ଟ ଧୋଇଯିବା ଫଳରେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଅଡ଼ବା ସୋଲାଗୁଡ଼ା ଗାଁ ରାସ୍ତା ଧୋଇଯିବା ଫଳରେ 3ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାବୁଲା ସେଠୀ ମୋହନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବା ବାବୁଲାଙ୍କ ପାଖକୁ। ବାବୁଲା, ଇଏ ତ ଯେଉଁଭଳି ବ୍ୟାପକ କ୍ଷୟକ୍ଷତି ଗଜପତି ଜିଲ୍ଲାରେ ଯଦି କୁହାଯାଇପାରିବ ଏବଂ ମୋହନା ବ୍ଲକରେ ମଧ୍ୟ ବ୍ୟାପକ କ୍ଷତି ହେଇଛି। ବର୍ତ୍ତମାନ ଲୋକ ପ୍ରକୃତରେ ଅନେକ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ। ତେଣୁ କେବଳ ଯୋଗାଯୋଗ ବିଚ୍ଛିନ୍ନ, କ'ଣ ବର୍ତ୍ତମାନର ଅପଡେଟ୍ ଖବର ରହୁଛି? ଏମାନଙ୍କ ପାଖକୁ କିଛି ସାହାଯ୍ୟ ସହଯୋଗ ଜିଲ୍ଲା ପ୍ରଶାସନ ପଠାଉଛି କି?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖିବା ଗତ ଗୁରୁବାର ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ହୋଇଥିଲା, ଏ ବର୍ଷା ଫଳରେ ଗଜପତି ଜିଲ୍ଲାର ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଛି। ବିଶେଷ କରିକି ମୋହନା ବ୍ଲକର ବିଭିନ୍ନ ଗାଁକୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାର ବିଭିନ୍ନ ସ୍ଥାନରେ ଭାଙ୍ଗିରୁଜି ଯିବା ସହିତ ପାହାଡ଼ରୁ ମାଟି ଧସି ରାସ୍ତା ଅବରୋଧ ହେଇଛି। ତା ସହିତ କଲଭର୍ଟ ଗୁଡ଼ାକ ମଧ୍ୟ ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଗାଁକୁ ବିଚ୍ଛିନ୍ନ ହୋଇଯାଇଛି। ଯାତାୟାତ ବିଚ୍ଛିନ୍ନ ହେବା ସହିତ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ରହିଛି ଯେଉଁ ମୋହନା ବ୍ଲକର କଟାମା ଏବଂ ଗରଡ଼ାମାକୁ ଯାତାୟାତ କରୁଥିବା ଯେଉଁ ରାସ୍ତା ରହିଛି, ସେ ରାସ୍ତା ମଧ୍ୟରେ ଥିବା ପାପାଇଚୁ ପାଖରେ ଗୋଟେ ପାହାଡ଼ ଧସିକି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇ ରହିଛି। ମାଟି ଯାହାକି ଯେଉଁ ରାସ୍ତା ଉପରେ ମାଟି ଅବରୋଧ ପଡ଼ିବା, ମାଟି ଅବରୋଧ ଥିବା ଯୋଗୁଁ, ମାଟି ପଡ଼ିଥିବା ଯୋଗୁଁ ବର୍ତ୍ତମାନ ସେଇ ରାସ୍ତାରେ ଯାଉଥିବା ଯେଉଁ ରାସ୍ତା ପୂର୍ବବର୍ତ୍ତୀ ଯେଉଁ 10ଟି ଗାଁ ରହିଛି, ପୂର୍ବରୁ ଏବଂ ପରେ ଯେଉଁ ରାସ୍ତା ରହିଛି, ତା ସହିତ ରାୟଗଡ଼ା ଜିଲ୍ଲାର ଯେଉଁ ଚନ୍ଦ୍ରପୁରକୁ ଯିବା ଆସିବା ମଧ୍ୟ ଯାତାୟାତ ବର୍ତ୍ତମାନ ଯୋଗାଯୋଗ ସହିତ ଯାତାୟାତ ଠପ୍ ହୋଇଯାଇଛି। ଏଭଳି ପରିସ୍ଥିତିରେ ପ୍ରଶାସନିକ ଭାବରେ ଯେଉଁ ପଦକ୍ଷେପ ନେବା କଥା ତା ପ୍ରଶାସନ ନେଇଛି, କିନ୍ତୁ ଯେଉଁ ରାସ୍ତା ଅବରୋଧ ବର୍ତ୍ତମାନ ତା ହଟି ନାହିଁ। କାରଣ ଯେଉଁ ରାସ୍ତା ଆରପଟେ ଥିବା ଯେଉଁ 10ରୁ ଉର୍ଦ୍ଧ୍ୱ ଗାଁବାସୀ ବର୍ତ୍ତମାନ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳରେ ପରିଣତ ହେଇଯାଇଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଥିବା ଯାହା ସୂଚନା ମିଳିଛି ପ୍ରଶାସନ, କାରଣ ରାସ୍ତା ହଟିଲେ ହିଁ ସେମାନଙ୍କ ଯେଉଁ ଜୀବନଶୈଳୀ ବା ଯାତାୟାତର ସୁବିଧା ହେଇପାରିବ।
ଗମନାଗମନ ନିହାତି ଦରକାର, ଗୋଟେ ପ୍ରକାର ବିଚ୍ଛିନ୍ନ। ବାବୁଲା, ଏଇ ଆମେ ଟିକେ ବର୍ଷାର ସ୍ଥିତି ସମ୍ପର୍କରେ ଜାଣିବା। ବର୍ତ୍ତମାନ ପାଗ ଆପଣଙ୍କ ପଛପଟେ ଯାହା ଦେଖାଯାଉଛି ଏବେ ବି କୋହଲା ରହିଛି, ବର୍ଷା ହେଉଛି କି ବର୍ତ୍ତମାନ? ପାଗ ବିଷୟରେ କ'ଣ କହିବେ ଆମକୁ?
ଦ୍ୱିତୀୟ ଭାବରେ ଇତିଶ୍ରୀ, ଗତକାଲିଠାରୁ ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିଛି, କିନ୍ତୁ ଆକାଶ ଯେହେତୁ ମେଘାଚ୍ଛନ୍ନ ରହିଛି, ନିହାତି ଭାବରେ ଆଶଙ୍କା କରାଯାଉଛି ଯଦି ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ ଯେଉଁ ରାସ୍ତା ଗୁଡ଼ିକରେ ମାଟି ଅତଡ଼ା ଖସିକି ଯେଉଁ ରାସ୍ତା ଅବରୋଧ ହେଇଛି, ତାହା ନିଶ୍ଚିତ ଭାବରେ ଯଦି ବର୍ଷା ପୁଣି ଆସେ ତାହେଲେ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯିବ। କିନ୍ତୁ ଯେହେତୁ ଗତକାଲିଠାରୁ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ବର୍ଷା କମିଯାଇଛି, ବର୍ଷା ଗତକାଲିଠାରୁ ହିଁ ଜମା ନାହିଁ। ତେଣୁ କହିବାକୁ ଗଲେ ଇତିଶ୍ରୀ ଏକ ପ୍ରକାର ବଡ଼ ବିପଦରୁ ଗଜପତି ଜିଲ୍ଲା ଟଳି ଯାଇଛି, କାରଣ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଅବରୋଧ ହେଇଛି। ତା ସହିତ ଯେଉଁ ଆଉ ଗୋଟିଏ କଥା ରହିଛି, ଯେଉଁ ମଳାସପଦର ପଞ୍ଚାୟତର ଭାଲିଆଗୁଡ଼ା ଗାଁକୁ ଯାଉଥିବା ରାସ୍ତାରେ ଥିବା କଲଭର୍ଟ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି, ଯାହାଦ୍ୱାରା ସେଇ ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟ
ନିହାତି ବାବୁଲା, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ଯେଉଁଭଳି ଭାବରେ କହୁଛନ୍ତି ବର୍ତ୍ତମାନ ବର୍ଷା ଲାଗିକି ରହିନି, ବାବୁଲା ଯେଉଁ ସୂଚନା ଦେଉଥିଲେ, କିନ୍ତୁ କୋହଲା ପାଗ ଅଛି ଏବଂ ଆକାଶ ମେଘାଚ୍ଛନ୍ନ ଅଛି। କିନ୍ତୁ ଏ ସମୟରେ ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ରାସ୍ତା ର ଯେଉଁ ସ୍ଥିତି ହେଇଛି ତାକୁ ମରାମତି କାମ ଆରମ୍ଭ ନ କଲେ 10ଟି ଗାଁ ଏମିତି ବି ଯୋଗାଯୋଗ ବିଚ୍ଛିନ୍ନ, 10ରୁ ଅଧିକ ଗାଁ ଏବଂ ସେପଟେ ଚନ୍ଦ୍ରଗିରି ମଧ୍ୟ ଯେଉଁ ଚନ୍ଦ୍ରପୁର ରାୟଗଡ଼ା ଜିଲ୍ଲାରେ ଯେଉଁ ରହିଛି ତାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚୁ ନାହିଁ, ଯାହାକୁ ନେଇକି ଟିକେ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ଏ ସହଯୋଗର ହାତ ପ୍ରଶାସନ ବଢ଼ାଇବା କଥା, ଯେଉଁଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଏବଂ ଅନେକ ରାସ୍ତା ଅବରୋଧ ହେଇଛି, ତେଣୁ ଲୋକମାନେ ଗମନାଗମନ ମଧ୍ୟ କରିପାରୁନାହାନ୍ତି। ବହୁତ ଧନ୍ୟବାଦ ବାବୁଲା ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।